60 ନମ୍ବର ବୁଥରେ। କିନ୍ତୁ ପ୍ରଥମେ ଫୋନ୍ ପାଇଲୁ, ପ୍ରଥମେ ଆମର ସବୁ ଏଜେଣ୍ଟକୁ ହଇରାଣ କରାଗଲା। ଆମର ଯେଉଁମାନେ ଏଜେଣ୍ଟ ଥିଲେ ତା ଭିତରେ ସେମାନଙ୍କୁ କୁହାଯାଉଛି ଯେ ତାଙ୍କର ସିଗ୍ନେଚର ଯେଉଁ ରହିବା କଥା ଆମର ରିପ୍ରେଜେଣ୍ଟେଟିଭ ମୋର କ୍ୟାଣ୍ଡିଡେଟ୍ ହିସାବରେ, ତାକୁ ପ୍ରଥମେ ଗ୍ରହଣ କଲେନି। ପୁଣି ସେଠି କୁହାକୁହି କରି କରାଗଲା ଏବଂ ପ୍ରାୟ ଜାଗାରେ ଇଭିଏମ୍ ତ୍ରୁଟି। 159 ନମ୍ବର ବୁଥରେ ଦେଢ଼ ଘଣ୍ଟା ଲେଖେ ଲୋକ ଭୋଟର ମାନେ ଛିଡ଼ା ହେଇଛନ୍ତି। ଆଉ ସବୁଠି ଗୋଟେ ଦାଦାଗିରି ଚଲେଇଛନ୍ତି ସେ ଏରିଆର କର୍ପୋରେଟର ମାନେ ଚେୟାର ପକେଇକି। SM high school କଥା କୁହନ୍ତୁ, PM high school କଥା କୁହନ୍ତୁ, ଏଠି ସବୁଠି ପୁରା ଦାଦାଗିରି ଆଜ୍ଞା। ପୁରା ଟୋଟାଲ ତାଙ୍କ ଟିମ୍ ଆଣିକି ଚେୟାର ପକେଇକି, ଆପଣ ଯାଆନ୍ତୁ ଦେଖିବେ, SM school ଭିତରେ ଚେୟାର ପକେଇକିରି ହୋ ହଲ୍ଲା କରୁଛନ୍ତି ସବୁ। ଭାବି ପାରିବେନି ଯୋଉ ଭଳିଆ ଏତେ ବଦମାସି ଚଲେଇଛନ୍ତି। ତେଣୁ ଗୋଟେ ବ୍ୟବସ୍ଥା ଗୋଟେ ଏତେ ବଦନାମ ହେଇଯାଇଛି, ଗୋଟେ ମାନେ ବହୁତ ଖରାପ ଲାଗୁଛି ଆଜ୍ଞା। ହେଲେ ବି ଲୋକେ ଗୋଟେ ମନ ସ୍ଥିର କରିଛନ୍ତି, ସେମାନେ ଠିକ୍ ଭୋଟଟା ଠିକ୍ ଜାଗାରେ ଦେବେ। ତେଣୁ ଏଥିରେ କିଛି ଭାବିବାର ନାହିଁ, କିଛି ଆତଙ୍କିତ ହେବାର ବି ନାହିଁ। ତେଣୁ ମୋର ବସ୍ତି ବାସିନ୍ଦାଙ୍କୁ ଗୋଟେ ଅନୁରୋଧ, ଯୋଉ ଭଳିଆ କୁହାଯାଉଛି ସରକାର ଦଳ ଯୋଉ ଧମକ ଦିଆଯାଇଛି ଉଠେଇଦେବେ ଆମକୁ ଭୋଟ ନଦେଲେ, ସେସବୁ ଭୁଲ କଥା। ହଁ, ତେଣୁ ଏସବୁ ଗୁଡ଼ା ବନ୍ଦ କରାଯାଉ।